ପିପିଲି ଥାନା ପରିସର ମଧ୍ୟରେ ବିଜେଡି ବିଜେପି କର୍ମୀଙ୍କ ମଧ୍ୟରେ ବିକ୍ଷୋଭ। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ବିଜେପି କର୍ମୀ ବିକ୍ଷୋଭ କରୁଛନ୍ତି। ସେପଟେ ବିଜେପି ମିଥ୍ୟା ଅଭିଯୋଗ ଆଣିଥିବା ନେଇ ବିଜେଡି ପକ୍ଷରୁ ପାଲଟା ଅଭିଯୋଗ ହୋଇଛି। କରୋନା ମୁକାବିଲା ପାଇଁ ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ଅକ୍ସିଜେନ୍ ବ୍ୟବସ୍ଥା ସହ ଆବଶ୍ୟକୀୟ ବେଡ୍ ଉପଲବ୍ଧ ରଖିବାକୁ ନିର୍ଦ୍ଦେଶ। ଏଥିସହ ଆଇସିୟୁ, ଏଚ୍ଡିୟୁ, ଡାୟାଲିସିସ୍, ଲେବର ରୁମ୍ରେ ଆଇସୋଲେସନ ବେଡ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାଲକାନଗିରି ଜିଲ୍ଲାକୁ ପୁଣି ଫେରିଛି କରୋନା କଟକଣା। କରୋନା କଟକଣା କଡ଼ାକଡ଼ି ଭାବେ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦୋକାନୀ ଓ ଗ୍ରାହକଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବ୍ୟବସାୟିକ ପ୍ରତିଷ୍ଠାନରେ ହ୍ୟାଣ୍ଡୱାଶ ଓ ସାନିଟାଇଜର ରଖିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ାରେ ସାପ୍ତାହିକ ହାଟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଆସନ୍ତା 3 ସପ୍ତାହ ପର୍ଯ୍ୟନ୍ତ ସାପ୍ତାହିକ ହାଟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। ତେବେ ହାଟ ବନ୍ଦ ହେବାକୁ ଥିବାରୁ ଅନ୍ୟତ୍ର ପନିପରିବା ଓ ଅଣଶାକାହାରୀ ଜିନିଷ ବିକ୍ରି ପାଇଁ ବ୍ୟବସ୍ଥା କରାଯିବ। ପିପିଲି ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକଙ୍କ ତାଲିକା ଜାରି କରିଛି ବିଜେଡି। 30 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକାରେ ଆକାଶ ଦାସ ନାୟକ ଏବଂ ଅରିନ୍ଦମ ରାୟ ଥିବାବେଳେ ସାଂସଦ ଅନୁଭବ ମହାନ୍ତି ଏଥିରୁ ବାଦ୍ ପଡ଼ିଛନ୍ତି। ପୂର୍ବରୁ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ବେଳେ ମଧ୍ୟ ବିଜେଡିର ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ପଡ଼ିଥିଲେ ଅନୁଭବ। 24 ଘଣ୍ଟା ଭିତରେ ରାଜ୍ୟରେ 461 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 272 ଜଣ ସଂଘରୋଧରୁ ଚିହ୍ନଟ ହୋଇଛନ୍ତି। 189 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ସର୍ବାଧିକ 86 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ସମୟରେ ଭଲ କାମ କରିଥିବା ପୋଲିସ ଅଫିସରଙ୍କୁ ପୋଲିସ ସେବା ଭବନରେ ପୁରସ୍କୃତ କରାଯାଇଛି। ଏହାସହ କରୋନା ସମୟରେ ଶହୀଦ ହୋଇଥିବା କିଛି ପୋଲିସ ଅଫିସରଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ସେହିପରି 2020-21 ବର୍ଷ ପାଇଁ 83 ଜଣ ପୋଲିସ ଅଧିକାରୀଙ୍କୁ ଆରକ୍ଷୀ ମହାନିର୍ଦ୍ଦେଶକ ପଦ ମିଳିଛି। ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳରୁ ବାଘ ଛାଲ ଜବତ। ଦୁଇ ଅଭିଯୁକ୍ତ ସୁଧୀର ବେହେରା ଓ ସୁଭାଷ ବେହେରାଙ୍କୁ ଗିରଫ କଲା ନୟାଗଡ଼ ଏସ୍ଟିଏଫ୍। ବାଘଛାଲ ସମେତ ଶିକାରରେ ବ୍ୟବହୃତ ସମସ୍ତ ସାମଗ୍ରୀ ଜବତ ହୋଇଛି। କଟକ ଶିଖରପୁରୀ ବିଭତ୍ସ ହତ୍ୟାକାଣ୍ଡ। ଭାଉଜର ଗଳାକାଟି ହତ୍ୟା କଲା ଦିଅର। ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ପାରିବାରିକ ବିବାଦରୁ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ଢେଙ୍କାନାଳ କାମାକ୍ଷାନଗର ଡିମିରିଆ ଗାଁରେ ଅଭାବନୀୟ ଘଟଣା। ସ୍ୱାମୀର ଫାର୍ସା ଚୋଟରେ ସ୍ତ୍ରୀ ଓ ଦୁଇ ଝିଅ ଗୁରୁତର ଆହତ ହୋଇଛନ୍ତି। ସ୍ୱାମୀ କାମଧନ୍ଦା ନକରି ଘରେ ବସି ରହିଥିବାରୁ ଏହାର ପ୍ରତିବାଦ କରିଥିଲେ ସ୍ତ୍ରୀ। ଫାର୍ସା ଚୋଟରେ ସ୍ତ୍ରୀ ମୀନାକ୍ଷୀ ରାଉତ ଗୁରୁତର ଭାବେ ଆହତ ହୋଇ ପ୍ରଥମେ ଢେଙ୍କାନାଳ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବଡ଼ ଝିଅ ଅଞ୍ଜଳି ରାଉତ ଏବଂ ସାନ ଝିଅ ମୋନାଲିସା ରାଉତଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ ପରେ ଅଭିଯୁକ୍ତ ପ୍ରାଣବନ୍ଧୁଙ୍କୁ ଗାଁ ଲୋକେ କାବୁ କରି ଘରେ ବନ୍ଦ କରି ରଖିଥିଲେ। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ହତ୍ୟାକାରୀ ସ୍ୱାମୀକୁ ଗିରଫ କରିଛି। ଦିଲ୍ଲୀ ଓଡ଼ିଶା ନିବାସରେ ମିଳିଲା ଓଡ଼ିଆ ଖାଦ୍ୟ। 2014ରୁ ଓଡ଼ିଶା ନିବାସରେ ସାଧାରଣ ଲୋକଙ୍କ ପାଇଁ ଖାଦ୍ୟ ବନ୍ଦ ରହିଥିଲା। ଗତକାଲି ଓଡ଼ିଶା ଭବନ ପରିସରରେ ଉତ୍କଳ ଦିବସ ପାଳନ ସହ ଦିଲ୍ଲୀରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଖୋଲିଛି ଓଡ଼ିଶା ନିବାସର କ୍ୟାଣ୍ଟିନ୍। ଆବାସିକ କମିଶନର ରବିକାନ୍ତ ଏହି କ୍ୟାଣ୍ଟିନ୍କୁ ଉଦ୍ଘାଟନ କରିଛନ୍ତି। ଟେଣ୍ଡର ଜରିଆରେ ଏହି କ୍ୟାଣ୍ଟିନ୍ ଚଳାଇବାର ଦାୟିତ୍ୱ ପାଇଛି ଯାତ୍ରୀ ଭୋଜନ ପ୍ରାଇଭେଟ ଲିମିଟେଡ୍। ଏହାର ମାଛ ଘାଣ୍ଟଠାରୁ ଆରମ୍ଭ କରି ଶାଗ ଭଜା, ବଡ଼ିଚୁରା ଓ ମୁଢ଼ି ଘାଣ୍ଟ ସହ ସମସ୍ତ ପ୍ରକାର ଓଡ଼ିଶା ମିଠା ଓ ପିଠା ଆଦି ସେମାନେ ଲୋକଙ୍କ ଆବଶ୍ୟକତାକୁ ଦେଖି ଯୋଗାଇ ଦେବେ ବୋଲି କହିଛନ୍ତି। ଅନଲାଇନରେ ମଧ୍ୟ ଓଡ଼ିଆ ଖାଦ୍ୟ ମିଳିପାରିବ। କରୋନା କଟକଣା 144 ଧାରା ଭିତରେ କଟକ ଜିଲ୍ଲା ନିଆଳି ଦେବୀକନ୍ଦଳ ଦ୍ୱୀପାଞ୍ଚଳ କର୍ସଦାର ପ୍ରସିଦ୍ଧ ଦୀପଟି ମେଳନ ପାଳିତ ହୋଇଛି। ଘାଟ ବାଟ ବିନା ରୋଷଣୀରେ ଭିତରେ ମେଳନ ପଡ଼ିଆକୁ ଆସିଥିଲା ବିଭିନ୍ନ ଅଞ୍ଚଳରୁ 62ଟିରୁ ଅଧିକ ଦୋଳ ବିମାନ। ବିନା ଭକ୍ତରେ ସମ୍ପନ୍ନ ହୋଇଛି ଏହି ମେଳନ। ଦେବଗଡ଼ ତିଲେଇବଣି ବ୍ଲକ ଛେପିଲିପାଲି ପଞ୍ଚାୟତ ଆମ୍ବପାଳ ଗ୍ରାମରେ ପାନୀୟ ଜଳ ସଙ୍କଟ। ପିଇବା ପାଣି ଟୋପେ ପାଇଁ ଲୋକେ 2.5 କିଲୋମିଟର ଦୂର ନାଳ ପାଣି ଉପରେ ନିର୍ଭର କରୁଛନ୍ତି। ପାନୀୟ ଜଳର ସମସ୍ୟାକୁ ଆଖି ଆଗରେ ରଖି ଓରେଡା ପକ୍ଷରୁ ଶୁଦ୍ଧ ପାନୀୟ ଜଳ ପାଇଁ ଏକ ସୋଲାର ପ୍ରକଳ୍ପ ଗତ 2016-17 ଆର୍ଥିକ ବର୍ଷରେ 4 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସ୍ଥାପନ ହୋଇଥିଲା। ସ୍ଥାପନ ହେବାର 2 ବର୍ଷ ପରେ ଏହା ଅଚଳ ହୋଇପଡ଼ିଛି। ଗ୍ରୀଷ୍ମ ଆରମ୍ଭରୁ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ, ରାଜନଗର ବ୍ଲକର ବିଭିନ୍ନ ଅଞ୍ଚଳରେ ପାନୀୟ ଜଳର ସମସ୍ୟା ଦେଖାଦେଇଛି। ପାଣି ଟୋପେ ପାଇଁ ମହିଳାଙ୍କ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳିଛି। ଗରାଏ ପାଣି ପାଇଁ ମହିଳାମାନେ ନଳକୂପ ସାମ୍ନାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିବା ବେଳେ ପ୍ରଶାସନ ଜାଣି ସୁଦ୍ଧା ନୀରବ ଦ୍ରଷ୍ଟା ସାଜିଛି। 22 ବର୍ଷ ହେଲା ଗଛମୂଳେ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଅଙ୍ଗନବାଡ଼ି। ଲୋକଦେଖାଣିଆ କେତେକ ଅଙ୍ଗନବାଡ଼ିକୁ ସଜାଇ ସମନ୍ୱିତ ଶିଶୁ ବିକାଶ ବିଭାଗ ମଡେଲ ଅଙ୍ଗନବାଡ଼ିର ପ୍ରଚାର ଚଳାଇଥିବା ବେଳେ କିନ୍ତୁ ବାସ୍ତବରେ ଏହା କେତେ ସହାୟକ ତାହା ଆଳିର କଳସପୁର ଅଙ୍ଗନବାଡ଼ିକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି। ଆଳିର କଳସପୁର ଅଙ୍ଗନବାଡ଼ି ଭାବେ ବରଗଛ ମୂଳେ ଚାଲିଛି ପିଲାଙ୍କ ପାଠପଢ଼ା। କୁନି କୁନି ପିଲାଙ୍କୁ ଦିଦି ପାଲରେ ବସାଇ ପାଠ ପଢ଼ାଉଛନ୍ତି। ବର୍ଷା ହେଲେ ମନ୍ଦିର ପିଣ୍ଡା ସାହାରା ପାଲଟୁଛି। ସରକାର ଏନେଇ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ପଞ୍ଚାୟତ ଅଙ୍ଗୁଳାଇ ଗ୍ରାମରେ ପଞ୍ଚାୟତ ପକ୍ଷରୁ ବଟେଶ୍ୱର ପୋଖରୀ ଖୋଲାଯାଉଥିବା ବେଳେ ପ୍ରାୟ 30 ଫୁଟ ତଳୁ ବାହାରିଛି ଏକ ଶିବଲିଙ୍ଗ। ଗ୍ରାମବାସୀମାନେ ଏହାକୁ ଉଦ୍ଧାର କରି ଗାଁ ଭିତରେ ଥିବା ଏକ ମଣ୍ଡପରେ ରଖି ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଜଣେ ଓଏସ୍ ଅଧିକାରୀ ନିଜ କର୍ମକ୍ଷେତ୍ରକୁ ସାଇକେଲ ଯୋଗେ ଯିବା ଆସିବା କରୁଥିବାର ନଜର ଆସିଛି। ଜିଲ୍ଲା ଡେପୁଟି କଲେକ୍ଟର ସୁଜୟ କୁମାର ପତି 40 ଡିଗ୍ରୀ ଖରାରେ ପ୍ରତିଦିନ ସାଇକେଲରେ କାର୍ଯ୍ୟାଳୟକୁ ଯାଉଛନ୍ତି। ପ୍ରଶାସନିକ ଅଧିକାରୀ ହୋଇ ମଧ୍ୟ ତାଙ୍କର ଏ ସରଳ ଜୀବନଯାପନକୁ ଲୋକେ ପ୍ରଶଂସା କରୁଛନ୍ତି। ମାର୍ଚ୍ଚ 2018 ମସିହାରୁ ବାରିପଦାରେ ଜଣେ ଉତ୍ତମ ପ୍ରଶାସନିକ ଅଧିକାରୀ ଭାବେ ସେ କାର୍ଯ୍ୟ ତୁଲାଇ ଆସୁଛନ୍ତି। ନିଜକୁ ସୁସ୍ଥ ରଖିବା ସାଙ୍ଗକୁ ଇନ୍ଧନ ବଞ୍ଚାଇବା ପାଇଁ ତାଙ୍କର ଏହା ଏକ ଛୋଟିଆ ପ୍ରୟାସ ବୋଲି ସେ କହିଛନ୍ତି। ଲଣ୍ଡା ହୋଇଗଲା ଆଦିମ ଜନଜାତିର ବଣ୍ଡା ପାହାଡ଼। ଗତ 4 ଦିନ ହେବ ବଣ୍ଡାଘାଟିରେ ଜଙ୍ଗଲ ପୋଡ଼ିବା ପରେ ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ପୋଡୁ ଚାଷ କରିବା ଲାଗି ଲୋକେ ପାହାଡ଼ ଉପରେ ନିଆଁ ଲଗାଇବା ଫଳରେ ତାହା ଚାରିଆଡ଼େ ବ୍ୟାପିଯାଇଛି। ଏଥି କାରଣରୁ ବଣ୍ଡାଘାଟିର 8 ଗୋଟି ପାହାଡ଼ରେ ନିଆଁ ଲାଗିଛି। ଅବ୍ୟବସ୍ଥାରେ ହିନ୍ଦୋଳ ଉପଖଣ୍ଡ ଡାକ୍ତରଖାନା। ହିନ୍ଦୋଳ ବ୍ଲକର 36ଟି ପଞ୍ଚାୟତ ଏବଂ ଗୋଟିଏ ଏନ୍ଏସିକୁ ମିଶାଇ ପାଖାପାଖି 1.5 ଲକ୍ଷ ଲୋକଙ୍କ ଲାଗି ଉଦ୍ଦିଷ୍ଟ ଏହି ଡାକ୍ତରଖାନାରେ ସମସ୍ତ ସୁବିଧା ଥାଇ ମଧ୍ୟ ରୋଗୀମାନେ ଚିକିତ୍ସାରୁ ବଞ୍ଚିତ ରହୁଛନ୍ତି। ଏହାର ସତ୍ୟତା କେତେ ତାହା କନକ ନ୍ୟୁଜ୍ ଟିମ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଛି। 21 ଜଣ ଡାକ୍ତରଙ୍କ ମଧ୍ୟରୁ ଜଣେ ମାତ୍ର ମହିଳା ଦାନ୍ତ ଚିକିତ୍ସକ ଉପସ୍ଥିତ ଥିଲେ। ସେପଟେ ସ୍ତ୍ରୀ ପ୍ରସୂତି ବିଭାଗ ଗୃହଠୁ ଆରମ୍ଭ କରି ଏକ୍ସରେ ରୁମ୍, ଚକ୍ଷୁ ବିଭାଗ, ବ୍ଲଡ ବ୍ୟାଙ୍କ ସବୁଠି କେବଳ ତାଲା ଝୁଲୁଥିଲା। ଜରୁରୀକାଳୀନ ପ୍ରସୂତି ଗୃହରେ କେବଳ ଜଣେ ଧାଇ ଓ ନର୍ସ ଡେଲିଭରି କରୁଛନ୍ତି। ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ ସୁଦ୍ଧା ଉଚିତ ସେବା ପାଇବାରୁ ବଞ୍ଚିତ ରହିଛନ୍ତି। ଲଟେରୀରେ ମିଳିବ ମଦ ଦୋକାନ ପାଇଁ ଲାଇସେନ୍ସ। ରାଜ୍ୟରେ ପ୍ରାୟ 1300 ମଦ ଦୋକାନ ପାଇଁ ଲାଇସେନ୍ସ ନେବାକୁ ଅନଲାଇନରେ ଆବେଦନ କରିଛନ୍ତି ପ୍ରାୟ 20,000 ଲୋକ। ଲାଇସେନ୍ସ ନ ପାଇଲେ ବି 1 ଲକ୍ଷ ଟଙ୍କା ଆବେଦନ ଫି ଫେରିବ ନାହିଁ। ତା ସତ୍ତ୍ୱେ ଗୋଟିଏ ଦୋକାନ ପାଇଁ ହାରାହାରି 15 ଜଣ ଆବେଦନ କରିଥିବା ଦେଖାଯାଇଛି। କିସିଣ୍ଡାରେ ବନ୍ଦ ଘରୁ ମା ଝିଅଙ୍କ ମୃତଦେହ ମିଳିବା ଘଟଣାରୁ ପରଦା ଉଠିପାରିନି। ମୃତ ସୁଜାତା ପଟେଲଙ୍କ ବାପା ଉପେନ୍ଦ୍ର ନାୟକ ଘଟଣା ସମ୍ପର୍କରେ ମୁହଁ ଖୋଲିଥିବା ବେଳେ ସେ ହତ୍ୟା ନା ଆତ୍ମହତ୍ୟା ଜାଣିପାରୁନଥିବା କହିଛନ୍ତି। ସେପଟେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଥିବା କହିଛନ୍ତି ରେଢ଼ାଖୋଲ ଏସ୍ଡିପିଓ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରାସ୍ତା କପାସିରା ଛକ ନିକଟରେ ଏକ ଇଣ୍ଡିଗୋ କାର୍ରେ ନିଆଁ ଲାଗିଯାଇଥିଲା। ଏଥିରେ ପ୍ରାୟ 1 କ୍ୱିଣ୍ଟାଲ ଗଞ୍ଜେଇ ଥିବା ସ୍ପଷ୍ଟ କରିଛି ପୋଲିସ। ନିଆଁ ଲାଗିବା ପରେ ଗାଡ଼ି ଚାଳକ ଓ ଏଥିରେ ଥିବା କିଛି ବ୍ୟକ୍ତି ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। ସୁନ୍ଦରଗଡ଼ ଭୋଜପୁର ନିକଟ ଗୁରୁଦ୍ୱାରାରୁ ଚୋରି। ଗତକାଲି ବିଳମ୍ବିତ ରାତିରେ ଗୁରୁଦ୍ୱାରାର 3ଟି ତାଲା ଭାଙ୍ଗି ଦାନବାକ୍ସରୁ ଚୋରି କରିବା ସହ ଠାକୁରଙ୍କ କପଡ଼ା ଓ ଅନ୍ୟାନ୍ୟ ଜିନିଷପତ୍ର ଚୋରି କରିନେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବାରିପଦାରୁ କୋଟିପତି ଗଞ୍ଜେଇ ମାଫିଆ ଗିରଫ। ତା ନିକଟରୁ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଜନବସତି ଅଞ୍ଚଳରେ ଦୀର୍ଘ 2 ବର୍ଷ ହେବ ବେଧଡ଼କ ଗଞ୍ଜେଇ କାରବାର କରିଆସୁଥିଲା। ସ୍ପେଶାଲ ସ୍କ୍ୱାଡ୍ ଓ ପୋଲିସର ମିଳିତ ଚଢ଼ାଉରେ ଗଞ୍ଜେଇ ମାଫିଆଙ୍କୁ ଗିରଫ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ନନ୍ଦିଗାଁ ବ୍ରାହ୍ମଣ ଶାସନରେ ଭୟାନକ ଅଗ୍ନିକାଣ୍ଡ। ହଠାତ୍ ନିଆଁ ଲାଗି 5ଟି ପରିବାର 14 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏତେ ଟାଣ ଘରରେ ମୁଣ୍ଡ ଗୁଞ୍ଜିବାକୁ ଏବେ ଚାଳ ନଥିବାରୁ ଖୋଲା ଆକାଶ ତଳେ ପଡ଼ି ରହିଛି ଅଗ୍ନି ବିପନ୍ନ। ବିଧାନସଭାରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଓଡ଼ିଶା ଠିକାଦାରକୁ ମିସ୍ତ୍ରୀ ଓ ଶ୍ରମିକ ସମ୍ବୋଧନ କରିଥିବା ଅଭିଯୋଗ କରିଛି ଓଡ଼ିଶା ଠିକାଦାର ମହାସଂଘ। ମନ୍ତ୍ରୀ ଏନେଇ ନିଃସର୍ତ୍ତ କ୍ଷମା ମାଗନ୍ତୁ ବୋଲି ପ୍ରେସମିଟ୍ରେ ଦାବି କରିଛନ୍ତି ମହାସଂଘ ସଭାପତି ପ୍ରଭାତ ଦାସ। ମେଗା ପ୍ରକଳ୍ପ ନାଁରେ ଅଣଓଡ଼ିଆ ଠିକାଦାରକୁ ହଜାର ହଜାର କୋଟିର କାମ ଦିଆଯାଉଛି। ଆଗକୁ ଅଣଓଡ଼ିଆ ଠିକାଦାରକୁ ରାଜ୍ୟରେ ପୂରାଇ ଦିଆଯିବନି ବୋଲି କୁହାଯାଇଛି। ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହେରାଙ୍କ ଉପରେ ଗତ 27 ତାରିଖ ରାତିରେ ହୋଇଥିବା ବୋମାମାଡ଼ ଘଟଣାରେ ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ବିଜେପି ପକ୍ଷରୁ ଥାନା ଘେରାଉ କରାଯିବା ସହ ପ୍ରତିବାଦ କରାଯାଇଛି। ଏହି ମାମଲାରେ ଅପରାଧୀମାନଙ୍କୁ ଧରିବାରେ ପୋଲିସ ଆଗ୍ରହ ନ ଦେଖାଇ ଆଗାମୀ ଦିନରେ ବିଜେପି ପୁଣି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। ଉତ୍କଳ ଦିବସରେ କୋଟିଆ ପଞ୍ଚାୟତର ବିବାଦୀୟ 21 ଗ୍ରାମରେ ମାତୃଭାଷା ଓଡ଼ିଆକୁ ପୁଣି ଥରେ ଆପଣା ଯିବା କରିବା ଓ ଆଗଭର ହୋଇଛନ୍ତି କୋଟିଆବାସୀ। ଆନ୍ଧ୍ର ଉପରେ ଭରସା ଛାଡ଼ି ଏବେ କୋଟିଆରେ ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଥିବା ଶିକ୍ଷା ଯୋଜନାରେ ସାମିଲ ହୋଇଛନ୍ତି। ଆନ୍ଧ୍ର ତୁଳନାରେ ଆମ ସରକାର ଅନେକ ସୁବିଧା କରିଛନ୍ତି। ଆଗକୁ ଆନ୍ଧ୍ରକୁ ଆମ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ପଠାଇବୁ ନାହିଁ ବୋଲି କହିଛନ୍ତି କୋଟିଆବାସୀ।